24 ବର୍ଷ କ୍ଷମତାରେ ଥିଲା, ଗୋଟେ କ୍ଷମତାରେ ଥିବା ଲୋକ ଗ୍ୟାରେଣ୍ଟି ଦେଉଛି, ଲୋକଙ୍କ ପାଖକୁ ପ୍ରତାରିତ କରିବା ଲାଗି ବଡ଼ ବଡ଼ ହୋର୍ଡ଼ିଂ ଲଗାଉଛି। ହେଭିୱେଟ ହେଲେ ସମ୍ବଲପୁରର ଭୋଟର, ସେମାନେ କଂଗ୍ରେସ ସାଙ୍ଗରେ ଅଛନ୍ତି, ମନସ୍ଥ କରିଛନ୍ତି ଦୁର୍ଯ୍ୟୋଧନକୁ ଖତମ କରିଦେବେ। ଯାଜପୁର ଛାଡ଼ିକି ଆସିକି ସମ୍ବଲପୁର ହେଭିୱେଟ ହବ, ଅନୁଗୁଳ ଛାଡ଼ିକି ଆସିକି ଏଠି ହେଭିୱେଟ, ଯଦି ହେଭିୱେଟ ନିଜ ଘରେ କରିବେ। ଆପଣ ଘର ନିଜର ସମ୍ଭାଳି ନାହାନ୍ତି ଆଉ କହୁଛନ୍ତି ମୁଁ ହେଭିୱେଟ। ପରିବର୍ତ୍ତନ ଯେଉଁ କରିଦେଲେ, ସେ ପରିବର୍ତ୍ତନ କଲା ପରେ ଏମାନେ ଥରେ କ୍ଷମତାରେ ଆସିଲା ମାନେ ଏମାନେ ନୋଟ ରାଜନୀତି କଲେ, ଭୋଟ ରାଜନୀତି କରିନାହାନ୍ତି ଆଜ୍ଞା।
ନମସ୍କାର, ଆମେ ସମ୍ବଲପୁର କନଷ୍ଟିଚ୍ୟୁଏନ୍ସିରେ ଅଛୁ। ସମ୍ବଲପୁରରେ ଲୋକପ୍ରିୟ ନେତା ଦୁର୍ଗାଶଙ୍କର ପାଢ଼ୀ, ଯେ ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଲଢ଼େଇ କରୁଛନ୍ତି ବିଜୁ ଜନତା ଦଳର ହେଭିୱେଟ୍ ଏବଂ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ପଦଯାତ୍ରାରେ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଭଳି ଭାବରେ ଦେଖୁଛନ୍ତି ନିର୍ବାଚନ?
ନିର୍ବାଚନର ଲଢ଼େଇ ଜାରି ରହିଛି, ପ୍ରଚାର ଜାରି ରହିଛି। ବିଭିନ୍ନ ସମସ୍ୟା କେମିତି କ'ଣ ଅଛି ସମ୍ବଲପୁର ନିର୍ବାଚନରେ ତାକୁ ଜାଣିବା ଲାଗି ମୁଁ ଲୋକଙ୍କ ପାଖକୁ ଯାଉଛି। ଲୋକ ବହୁତ ସମସ୍ୟା, ମୌଳିକ ସମସ୍ୟା ତାଙ୍କର ସମାଧାନ ହେଉନି। 24 ବର୍ଷର ସରକାର କିଛି କରିନାହାନ୍ତି ବୋଲି ସେମାନେ କହୁଛନ୍ତି, ସ୍ୱତଃପ୍ରଭୁ ଯୋଡ଼ି ହେଉଛନ୍ତି। ମୁଁ ତାଙ୍କର ସମସ୍ୟାରେ ସାମିଲ ହେବା ଲାଗି ପ୍ରତ୍ୟେକ ପଡ଼ା, ପ୍ରତ୍ୟେକ ଗଳି, ଏପରିକି ପ୍ରତ୍ୟେକ ଭୋଟରକୁ ଭେଟିବାକୁ ଚେଷ୍ଟା କରୁଛି।
କ'ଣ ମୌଳିକ ସମସ୍ୟା ରହିଛି? ମୌଳିକ ସମସ୍ୟା ସହ ମୌଳିକ ଅଧିକାର, ଯେଉଁ ଅଧିକାରକୁ ଲୋକଙ୍କୁ ନିହାତି ଆବଶ୍ୟକ। ଶ୍ରୀଯୁକ୍ତ ପାଢ଼ୀ, ବାସ୍ତବରେ ଲଗାତାର ଏଠି ରାଜ୍ୟ ସରକାର 25 ବର୍ଷ ଧରି ସରକାର ଅଛନ୍ତି। ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ ଏବଂ ଏମପି ବି ଥିଲେ। କ'ଣ ସମସ୍ୟା ସବୁ ବାକି ରହିଛି?
ସମସ୍ୟା ଦେଖନ୍ତୁ, ମୁଁ ଠେଲକୋପଡ଼ା ଯାଇଥିଲି, ବହୁତ ଦୁଃଖ ଲାଗିଲା। ସେଠି ସଫେଇ କର୍ମଚାରୀ, ସହରର କେନ୍ଦ୍ରସ୍ଥଳରେ ଠେଲକୋପଡ଼ା, ସେଠି ମ୍ୟାକ୍ସିମମ୍ ସଫେଇ କର୍ମଚାରୀ, ତାଙ୍କର ଅବସ୍ଥା, ସେମାନଙ୍କୁ ଏମାନେ ମଣିଷ ଭାବରେ ଗଣତି କରୁନାହାନ୍ତି। ତାକୁ ଯଦି ମଣିଷ ଭାବରେ ଗଣତି କରୁଥାନ୍ତି, ସେମାନେ ସାରା ସହରକୁ ସଫା ରଖୁଛନ୍ତି, ସେମାନେ ସାରା ସହରକୁ ସଫା ରଖୁଛନ୍ତି, କିନ୍ତୁ ସେମାନେ ଯେଉଁ ଅବସ୍ଥା ରଖିଛନ୍ତି ନ ଦେଖିଲେ ବିଶ୍ୱାସ କରିହେବନି। ଯେଉଁ ଦୁଃଖରେ ଅଛନ୍ତି, ଯେଉଁ କଷ୍ଟରେ, ଖାଲି ମଇଳା ଗନ୍ଦଗୀ ଚାରିପଟେ ଭିତରେ ଅଛନ୍ତି। କଂଗ୍ରେସ କେବେ କରିଥିଲା 20-30 ବର୍ଷ ବେଳେ ନାଳିଟେ ଯାହା କରିଥିଲା, ସେ ନାଳି ବି ହେଇନି, ଶୌଚାଳୟଟା ନାହିଁ ନା। କିନ୍ତୁ ରିଙ୍ଗ ରୋଡ଼ରେ ଶୌଚାଳୟ ମାନେ କରାହେଇଛି ଯାହାର ଆବଶ୍ୟକତା ନାହିଁ। କିନ୍ତୁ ଏଇଠି ଯେଉଁ ଶୌଚାଳୟ ତାଙ୍କୁ ଦେବା କଥା, ଶୌଚାଳୟ 24 ବର୍ଷର ସରକାର ଦେଇନାହାନ୍ତି। ବିକଶିତ ସମ୍ବଲପୁରର ନାରା ଦେଇକିରି ଭୋଟ ମାଗୁଛନ୍ତି। କେମିତି ବିକଶିତ? ଆପଣ ଠେଲକୋପଡ଼ାରୁ ଦେଖିଲେ ଜାଣିବେ, ମଇଳା ପାଣି ରୋଡ଼ ଉପରେ ଯାଉଛି, ମଇଳା ପାଣି ଭିତରେ ପିଇବା ପାଣିର ପ୍ରତ୍ୟେକ ପାଇପ୍ ଯାଇଛି। ଆଉ ଯେଉଁ ପରିବେଶରେ ଏକଦମ ପୁତି ଗନ୍ଧମୟ ପରିବେଶ ଭିତରେ ସେ ମା, ମାଉସୀ, ଭାଇ, ଭଉଣୀ ଯେଉଁମାନେ ରହୁଛନ୍ତି, ଦେଖିଲେ ଦୁଃଖ ଲାଗିବା କଥା। ସେମାନେ ମଜବୁର। ଆଉ ସାରା ଓଡ଼ିଶା, ସାରା ସମ୍ବଲପୁରକୁ ସଫା କରୁଛନ୍ତି, କିନ୍ତୁ ତାଙ୍କର ସଫା କଥା କେହି ଚିନ୍ତା କରୁନାହାନ୍ତି। ମୋର ପ୍ରଥମ ପ୍ରଶ୍ନ ସେଇ ବିଧାୟକ ପ୍ରାର୍ଥୀମାନଙ୍କୁ, ସେମାନେ କେଉଁଠି ଥିଲେ? କାହିଁକି ତାଙ୍କର ସମସ୍ୟାର ସମାଧାନ ହେଲାନି? ମୌଳିକ ସମସ୍ୟା ତ ସେଇଟା। ସେମାନେ ଶୌଚାଳୟ ମାଗୁଛନ୍ତି, ନାଳି ତିଆରି କରିଦିଅନ୍ତୁ କହୁଛନ୍ତି, ପିଇବା ପାଣି କଥା କହୁଛନ୍ତି, ପିଇବା ପାଣିରେ ମଇଳା ପାଣି ଯାଇକି ଯାଉଛନ୍ତି। ଆଉ ଏଇଟା ଦେଖନ୍ତୁ, ଠେଲକୋପଡ଼ାଟା ଆମର ସମ୍ବଲପୁରର କେନ୍ଦ୍ରସ୍ଥଳରେ ଅବସ୍ଥିତ।
ସମ୍ବଲପୁରରେ ଜାତୀୟ କଂଗ୍ରେସର ଗଡ଼ ଥିଲା, ସେ ଗଡ଼କୁ ଭାଙ୍ଗିଲେ ଜୟନାରାୟଣ ମିଶ୍ର। ବାସ୍ତବରେ ଲୋକେ ପସନ୍ଦ କଲେନି ଜାତୀୟ କଂଗ୍ରେସକୁ, ଜୟନାରାୟଣ ମିଶ୍ରକୁ ବିଧାନସଭା ପ୍ରାର୍ଥୀ କରି ପଠାଇଲେ।
ଆଜ୍ଞା ଦେଖନ୍ତୁ, କଂଗ୍ରେସର ଗଡ଼ ସେତେବେଳେ ଥିଲା, ଏବେ ଥିଲା। କିଏ ଜିତିଯିବାଟା ଗଡ଼ ଭାଙ୍ଗିଦେଲା ବଡ଼ କଥା ନାହିଁ। ବେଶୀ ଦିନ ଯେକୌଣସି ଜିନିଷ ରହିଲେ ଲୋକଙ୍କର ବୀତସ୍ପୃହତା ଅଟୋମେଟିକାଲି ବଢ଼ିଯାଏ। ବହୁତ ଦିନ ବୋଧେ କଂଗ୍ରେସ ରହିଲା, ଲୋକଙ୍କର ଆଶା ଆକାଂକ୍ଷା ତୀବ୍ର ହୋଇଗଲା। ସାୟଦ ବୋଧେ ଆମେ କେଉଁଠି ନା କେଉଁଠି ଚୁକିଗଲୁ, କଂଗ୍ରେସ ଦଳ ତାଙ୍କର ସବୁ ସମସ୍ୟାର ସମାଧାନ କରିପାରିନଥିବ ବୋଲି ଯାହା ଲାଗୁଛି। ଆମେ ତ ଦିନ ରାତ କାମ କରୁଥିଲୁ ସେତେବେଳେ, ମୁଁ ତ କଂଗ୍ରେସ ଦଳର 78ରୁ ଅଛି। ତ ଲୋକ ପରିବର୍ତ୍ତନ କରିଦେଲେ। ପରିବର୍ତ୍ତନ ଯେଉଁ କରିଦେଲେ, ସେ ପରିବର୍ତ୍ତନ କଲା ପରେ ଏମାନେ ଥରେ କ୍ଷମତାରେ ଆସିଲା ମାନେ ଏମାନେ ନୋଟ ରାଜନୀତି କଲେ, ଭୋଟ ରାଜନୀତି କରିନାହାନ୍ତି ଆଜ୍ଞା। ଯଦି ଭୋଟ ରାଜନୀତି କରିଥାନ୍ତେ, ଭୋଟରକୁ ଯଦି ଅଧିକାର ଦେଇଥାନ୍ତେ, ଭୋଟରକୁ ଯଦି ଗୁରୁତ୍ୱ ଦେଇଥାନ୍ତେ, ଆପଣ ତ ଦେଖୁଥିଲେ, ନେଉଥିଲେ ଠେଲକୋପଡ଼ାର କଥା, ସହରର କେନ୍ଦ୍ର, ସମ୍ବଲପୁର ସହରର କେନ୍ଦ୍ରସ୍ଥଳରେ ଯେଉଁମାନେ ସଫେଇ କର୍ମଚାରୀ, ସମ୍ବଲପୁରର ମ୍ୟାକ୍ସିମମ୍ ସଫେଇ କର୍ମଚାରୀ ସେଇଠି ଅଛନ୍ତି। ସମ୍ବଲପୁର ସହରକୁ ଯେଉଁମାନେ ସଫା କରୁଛନ୍ତି, ସେମାନେ ଯେଉଁ ଗନ୍ଦଗିରି ରହୁଛନ୍ତି, ଯେଉଁ ମଇଳା ଭିତରେ ରହୁଛନ୍ତି, ସେଇଠି ବସୁଛନ୍ତି, ସେଇଠି ଖାଉଛନ୍ତି, ନାଳି ମାନେ ଯେଉଁ ପ୍ରକାର ଗନ୍ଧ ହେଉଛି ଚାଲିପାରିବେନି। ଯେହେତୁ ସେମାନେ ବୋଧେ ମଇଳା ସଫା କରୁଛନ୍ତି, ସେଥିରେ ଅଭ୍ୟସ୍ତ ବୋଲି ବାଧ୍ୟ ହୋଇକି ସେଠି ରହୁଛନ୍ତି।
ସମ୍ବଲପୁରରେ ଗୋଟେ ଦଙ୍ଗା ହେଲା, ଅଶାନ୍ତ ରହିଲା ସମ୍ବଲପୁର, ଲୋକେ ଘରୁ ବାହାରି ପାରିଲେନି। ବାସ୍ତବରେ ତା ଏ ଭୋଟରେ କିଛି ପ୍ରଭାବ ପକେଇବ କି?
ଆଜ୍ଞା, ସେଇଟା ଯେତେବେଳେ ନିର୍ବାଚନ ହେବ ଭୋଟର କହିବେ। ଦଙ୍ଗାକାରୀକୁ ଲୋକ କେବେ ଗ୍ରହଣ କରନ୍ତି ନାହିଁ ଆଜ୍ଞା। ଆମ ସମ୍ବଲପୁର ଭାଇଚାରା।
ଦଙ୍ଗା କିଏ କରିଥିଲା?
ଦଙ୍ଗା ଯିଏ କରିଥିଲା ସେଇଟା ସେମାନେ ଲୋକ ଜାଣିଛନ୍ତି, ପ୍ରେସ୍ ବି ଜାଣିଛନ୍ତି। ମୁଁ କାହା ନେବା ଲାଗି ଚାହୁଁନି। ଦଙ୍ଗାକାରୀକୁ ମୋର କହିବା ଅନୁସାରେ ମୁଁ କାହାକୁ କୌଣସି ବ୍ୟକ୍ତିକୁ ଆଫେକ୍ଟ କରୁନି କି କୌଣସି ଦଳକୁ କରୁନି। କଂଗ୍ରେସ ସବୁବେଳେ ଭାଇଚାରାର ଦଳ।
ଏଇଥିପାଇଁ ମୁଁ କହୁଛି ଦୁଇ ଜଣ ହେଭିୱେଟ୍ ନେତା ଲଢୁଛନ୍ତି।
କିଛି ହେଭିୱେଟ୍ କେହି ନାହାନ୍ତି।
ଗୋଟେ ମନ୍ତ୍ରୀ ଥିଲେ, ଗୋଟେ ବିରୋଧୀ ଦଳ।
ନେତା, ଆପଣ ବି ତାଙ୍କ ସହିତ ଲଢୁଛନ୍ତି ଜାତୀୟ କଂଗ୍ରେସରେ।
ଗଣତନ୍ତ୍ରରେ ସବୁବେଳେ ହେଭି ଭୋଟର, କିଏ ହେଭି ୱେଟ୍ ନାହିଁ। ଯିଏ ହେଭି ୱେଟ୍ ତା ଜାଗା ଛାଡ଼େନି ଆଜ୍ଞା। ମୁଁ ତ ବାର ବାର କହୁଛି, ଯିଏ ହେଭି ୱେଟ୍ ଯାଜପୁର ଛାଡ଼ିକି ଆସିକି ସମ୍ବଲପୁର ହେଭି ୱେଟ୍ ହବ, ଅନୁଗୁଳ ଛାଡ଼ିକି ଆସିକି ଏଠି ହେଭି ୱେଟ୍, ଯଦି ହେଭି ୱେଟ୍ ନିଜ ଘରେ କରିବେ। ଆପଣ ଘର ନିଜର ସମ୍ଭାଳି ନାହାନ୍ତି, ଆଉ କହୁଛନ୍ତି ମୁଁ ହେଭି ୱେଟ୍। ଆପଣମାନେ କହୁଛନ୍ତି ହେଭି ୱେଟ୍ ତାଙ୍କୁ।
ଆମେ କହୁନୁ ଯେ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ଯିଏ ନେତା ସାଙ୍ଗଠନିକ, ଧର୍ମେନ୍ଦ୍ର ପ୍ରଧାନ।
କିଏ କହୁଛି? ଆଜ୍ଞା,
ମୁଁ ଏଇଥିପାଇଁ ସାର୍ କହୁଛି, ଧର୍ମେନ୍ଦ୍ର ପ୍ରଧାନ ଯିଏକି ଶିକ୍ଷାମନ୍ତ୍ରୀ, ଭାରତବର୍ଷର ମନ୍ତ୍ରୀ, ନିଶ୍ଚିତ ଭାବରେ ହେଭିୱେଟ୍, ତାଙ୍କ ସହିତ ଲମ୍ବା ଟାର୍ଗେଟ ଯାଉଛି। ଆପଣ ଜାତୀୟ କଂଗ୍ରେସ ଲଢ଼େଇ କରୁଛନ୍ତି ଲମ୍ବା ସମୟ, ଏଇଥିପାଇଁ ମୁଁ ହେଭିୱେଟ୍
ତାର ଉତ୍ତର ଦଉଛି ଆଜ୍ଞା। ଯଦି ଭିଡ଼କୁ ଯଦି ଆପଣ ହେଭି ୱେଟ୍ କହିବେ, ରାବଣର ବି ବହୁତ ବଡ଼ ସେନା ଥିଲା ଆଜ୍ଞା। ରାବଣର ଥିଲା କି ନାହିଁ? କୁଆଡ଼େ ଗଲେ ହେଭି ୱେଟ୍? ଦୁର୍ଯ୍ୟୋଧନର ବି ବହୁତ ହେଭି ୱେଟ୍ ଥିଲେ। ଦୁର୍ଯ୍ୟୋଧନ ମହାଭାରତ ବି ମନେ ପକାଉନ୍, ପାଞ୍ଚ ପାଣ୍ଡବ ଗୋଟେ ପଟେ ଥିଲେ, କୃଷ୍ଣ ଥିଲେ ଗୋଟେ ପଟେ। ଦୁର୍ଯ୍ୟୋଧନ ନାରାୟଣୀ ସେନା ନେଇଥିଲେ, ହେଭି ୱେଟ୍ ଥିଲେ। 18 ଦିନରେ ସେ ଗର୍ବ ଆତ୍ମଗୌରବ ଖତମ ହେଲା। ହେଭି ୱେଟ୍ ହେଲେ ସମ୍ବଲପୁରର ଭୋଟର। ସେମାନେ କଂଗ୍ରେସ ସାଙ୍ଗରେ ଅଛନ୍ତି, ମନସ୍ଥ କରିଛନ୍ତି ଦୁର୍ଯ୍ୟୋଧନକୁ ଖତମ କରିଦେବେ, ରାବଣକୁ ଖତମ କରିବେ। ରାବଣ ରାଜ, ରାବଣ ରାଜ ଖତମ ହବ, ରାବଣ ରାଜ ଖତମ ହବ, ରାବଣ ରାଜ ଖତମ ହବ, ଅଫିସର ରାଜ ଖତମ ହବ। ଯେଉଁ ବିଧାୟକ, ସାଂସଦ, ମନ୍ତ୍ରୀ ଯେଉଁମାନେ ଏଇଠି ଅଞ୍ଚଳରେ ଦେଖା ଦେଇନାହାନ୍ତି, ସେମାନେ ହେଭିୱେଟ୍। ହେଭିୱେଟ୍ ଗଣତନ୍ତ୍ରରେ ସବୁବେଳେ ଗଣମାନେ ହିଁ ହେଭିୱେଟ୍। ଗଣତନ୍ତ୍ର ଲୋକତନ୍ତ୍ରରେ କେହି ବି ହେଭିୱେଟ୍ ନୁହେଁ ଆଜ୍ଞା। ଯଦି ଦୁର୍ଯ୍ୟୋଧନ ଖତମ ହେଇନଥାନ୍ତା, କୁଆଡ଼େ ଗଲା ତାର ସେନା, ରାବଣର ସେନା କୁଆଡ଼େ ଗଲେ?
ସେନା?
ତ ଏଥର ଆମର ଏଇ ଗଣତନ୍ତ୍ରର ଯେଉଁ ପର୍ବ ହେଉଛି, ଭୋଟ ପର୍ବ ହେଉଛି 25 ତାରିଖ। ସମ୍ବଲପୁରର ନିର୍ବାଚନର ଭୋଟରମାନେ ହେଭିୱେଟ୍କେ ଭୋଟ ମାଧ୍ୟମରେ ସେମାନେ ଜଣେଇଦେବେ।
କଂଗ୍ରେସର ଗ୍ୟାରେଣ୍ଟି, ମୋଦିଙ୍କ ଗ୍ୟାରେଣ୍ଟି, ବିଜୁ ଜନତା ଦଳ ଗ୍ୟାରେଣ୍ଟି, ଲୋକ କୋଉ ଗ୍ୟାରେଣ୍ଟି ଉପରେ ରହିବେ?
ଆମର ଗ୍ୟାରେଣ୍ଟିକୁ ଗ୍ରହଣ କରିବେ ଆଜ୍ଞା। ଲଜ୍ଜା ଲାଗିବା କଥା, 24 ବର୍ଷ ଶାସନ କଲା ପରେ ବଡ଼ ବଡ଼ ହୋର୍ଡ଼ିଂ ଲଗାଉଛ, ଗ୍ୟାରେଣ୍ଟି ଦେଉଛ, ଆମେ ଏଇଟା ଦେବୁ, ସେଇଟା ଦେବୁ। 24 ବର୍ଷ କରୁଥିଲ କ'ଣ? 24 ବର୍ଷ କ୍ଷମତାରେ ଥିଲା। ଗୋଟେ କ୍ଷମତାରେ ଥିବା ଲୋକ ଗ୍ୟାରେଣ୍ଟି ଦେଉଛି, ଲୋକଙ୍କ ପାଖକୁ ପ୍ରତାରିତ କରିବା ଲାଗି ବଡ଼ ବଡ଼ ହୋର୍ଡ଼ିଂ ଲଗାଉଛି, ଗ୍ୟାରେଣ୍ଟି ଦେଉଛି ନା ମୁଁ ଏଇଟା କରିଦେବି ଆସିଲେ। ଆରେ ଆସିବୁ କ'ଣ? ତୁ ତ ଥିଲୁ, ତତେ ଲୋକ ନିର୍ବାଚିତ କରିଥିଲେ, ତତେ କ୍ଷମତାରେ ବସେଇଥିଲେ, ତମକୁ କରିବା ଲାଗି ଭୋଟ ବସେଇଥିଲେ, ଆଉ ଆଜି ଲଗାଉଛୁ ଆମେ ଆସିଲେ କରିବୁ। ସେମାନେ ହେଭିୱେଟ୍। ଯିଏ ହେଭିୱେଟ୍ ଲଗେଇବ, ମୁଁ ଆସିଲେ ଆଳୁ କିଲୋ 10 ଟଙ୍କା କରିବି, ମୁଁ ଆସିଲେ ପିଆଜ କିଲୋ 10 ଟଙ୍କା କରିବି, ମୁଁ ଆସିଲେ ତେଲ ଲିଟର 30 ଟଙ୍କା କରିବି। ତମକୁ ଲୋକ ଗଣତନ୍ତ୍ରରେ ଆଣିଥିଲେ, କ୍ଷମତା ଦେଇଥିଲେ, ଆଜି ସେମାନେ ହେଭିୱେଟ୍। ଯିଏ ହେଭିୱେଟ୍ ଥାଏ ଏମିତି ଲଗାଏନି। ଖାଲି ମିଥ୍ୟା ପ୍ରଚାର, ଭୋଟ ଆକୃଷ୍ଟ କରିବା ଲାଗି ଭୋଟରଙ୍କୁ ବଡ଼ ବଡ଼ ବ୍ୟାନର, ବଡ଼ ବଡ଼ ହୋର୍ଡ଼ିଂ, ସେଟା ହେଉଛି ତାଙ୍କର ହେଭିୱେଟ୍ର ପରିଚୟ। କିଛି ଗ୍ରହଣ କରିବେନି ଲୋକ ଆଜ୍ଞା।
ବିଧାନସଭାରେ ଆପଣ ଜିତିଲା ପରେ ନିଶ୍ଚିତ ଭାବରେ ସମ୍ବଲପୁରରେ ଯେତେବେଳେ ଆପଣ ବିଧାନସଭାରେ ଜିତିବେ, ଜିତିଲା ପରେ କୋଉ ଗ୍ୟାରେଣ୍ଟି ବ୍ୟକ୍ତିଗତ ଆପଣ ସୁଯୁକ୍ତ ଆପଣଙ୍କ ଗ୍ୟାରେଣ୍ଟି ରହିବ?
ଆଜ୍ଞା, ସମ୍ବଲପୁରକୁ ଗୋଟେ ବିକଶିତ, ସତରେ ବିକଶିତ ସହର କରିବାର ଆମର ଲକ୍ଷ୍ୟ, ମୋ ଦଳର ଲକ୍ଷ୍ୟ। କାଗଜ କଲମରେ ନାହିଁ, ସତରେ ବିକଶିତ କରିବୁ। ଘରକୁ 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 ପାଣି ଦେବୁ, ଘରକୁ ଘରକୁ ବିଜୁଳି ଦେବୁ, ପ୍ରତ୍ୟେକ ମା ମାଉସୀଙ୍କର ସମସ୍ୟା ସମାଧାନ କରିବୁ, ଶୌଚାଳୟ ଦେବୁ, କଲ୍ୟାଣ ମଣ୍ଡପ ଦେବୁ, ଯେଉଁଟା ଲୋକ ମାଗୁଛନ୍ତି ଆଜ୍ଞା। ସତରେ କରିବୁ, ମିଛରେ ନାହିଁ। ଆଉ ସମ୍ବଲପୁର ସହରକୁ ଗୋଟେ ସାମ୍ବିଧାନିକ କ୍ଷମତା, ଗୋଟେ ବିଧାୟକର ଯେଉଁ ସାମ୍ବିଧାନିକ କ୍ଷମତା ସାରା ଓଡ଼ିଶା ଦେଖିବ, ଗୋଟେ ବିଧାୟକ ଚାହିଁଲେ କ'ଣ କରିପାରେ। ଆମେ ରୋଲ ମଡେଲ ହେବୁ ସମ୍ବଲପୁର, ଓଡ଼ିଶା ନାହିଁ ଭାରତବର୍ଷରେ। ସତରେ କରିବୁ, 24 ଘଣ୍ଟା କାମ କରିବୁ, ଗୋଟେ ଘଣ୍ଟା ବି ଶୋଇବୁନୁ। କାମ କରିଥିଲା ଭିତରେ ଯେତିକି ଶୋଇବା କଥା ସେତିକି ରେଷ୍ଟ ନେବୁ, କିନ୍ତୁ ରେଷ୍ଟ କରିକି କାମ ନେବୁନି। ସାରା ସମ୍ବଲପୁର ସହର କାମ କରିବ, ଆମେ ସାଙ୍ଗରେ ଥିବୁ ସେଇଟା ଆଜ୍ଞା।
ଗୋଟେ ବଡ଼ ସମସ୍ୟା କ'ଣ ରହିଛି ସମ୍ବଲପୁରରେ? ସମ୍ବଲପୁରରେ ମହାନଦୀ ଯାଇଛି, ଲୋକଙ୍କ ପାଖରେ ଜଳସେଚନର ଅଭାବ ରହୁଛି, ଲୋକଙ୍କର ପାନୀୟ ଜଳର ଅଭାବ ରହୁଛି। ବାସ୍ତବରେ କିଛି ଅସୁବିଧା ହେଉଛି ନା ନେତା ମନ୍ତ୍ରୀ ଚାହୁଁନାହାନ୍ତି ସମ୍ବଲପୁରବାସୀ ପାଣି ପିଅନ୍ତୁ ବୋଲି?
ଆଜ୍ଞା, ସେଟା ତାଙ୍କୁ ପ୍ରଶ୍ନ କରନ୍ତୁ। ମୁଁ ତ ଯୁଆଡ଼େ ଯାଉଛି ଆଜ୍ଞା ଦେଖୁଛି ପିଇବା।
ଆପଣ ଯେହେତୁ ବିରୋଧୀ, ଆପଣଙ୍କୁ ଲୋକ ପ୍ରଶ୍ନ କରିବେ, ଆମେ ଏତେ ବର୍ଷ ଭୋଟ ଦେଲୁ, ଆମର କିଛି ହେଲାନି।
କରୁଛନ୍ତି।
ଆପଣ
ସେଇ କଥାଟା କହୁଛି, ସେଇ ପ୍ରଶ୍ନ ବାଣରେ ଆମେ ଶିକାର ହଉଛୁ। ସେମାନେ ଚାହୁଁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଯେତେବେଳେ ଆସିକିରି ଭାଷଣ ଦେଉଛନ୍ତି, ଗଙ୍ଗାଧର ମେହେରଙ୍କୁ ବି ସମ୍ବୋଧିତ କଲାବେଳେ ଭୁଲ କହୁଛନ୍ତି। କିଏ ଦେଖୁଛନ୍ତି କି ନାଇଁ? ପାଣ୍ଡିଆନ କ'ଣ କହିଲେ? ସନ୍ତ କବି ଭୀମଙ୍କୁ କ'ଣ କହିଲେ? ଖାଲି କବି ବୋଲି ସମ୍ବୋଧନ କରୁଛି। ଆମର ଅଞ୍ଚଳର ଅସ୍ମିତା, ଗର୍ବ, ଗୌରବ ସାଙ୍ଗେ ଖେଳୁଛନ୍ତି। ଗଙ୍ଗାଧର ମେହେରକୁ ଯିଏ ଜାଣିନାହିଁ, ଯେ ସନ୍ତ କବି ଭୀମ ଭୋଇଙ୍କୁ ଜାଣିନାହିଁ, ସେ ଆମ୍ ଆଦମୀକୁ କାହିଁ ଜାଣିବ ଆଜ୍ଞା? କାହିଁକି ମନେ ରଖିବ? ନୋଟ ଦେଲେ ତ ଭୋଟ ମିଳୁଛି ଭାବୁଛନ୍ତି। ସେ ଗର୍ବ ଅହଙ୍କାର ଚୂର୍ଣ୍ଣ ହେଇଯିବ। ଦୁର୍ଯ୍ୟୋଧନର ନାରାୟଣୀ ସେନା କି ଦୁର୍ଯ୍ୟୋଧନର ଏ ସେନା ହେଭିୱେଟ୍ କିଛି କାମ ଦେବ।
ଏଥର ନୋଟରେ ଭୋଟ ନାହିଁ ସମ୍ବଲପୁରରେ?
ନୋଟରେ ଭୋଟ ନାହିଁ ଆଜ୍ଞା। ସେମାନେ ମନସ୍ଥ କରିଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ ଅବଶ୍ୟମ୍ଭାବୀ ହେବ ଆଉ କଂଗ୍ରେସକୁ ହିଁ କ୍ଷମତା ମିଳିବ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଜାତୀୟ କଂଗ୍ରେସର ଯେ ବିଧାୟକ ପ୍ରାର୍ଥୀ ଆମ ସହିତ ଥିଲେ, ସିଧାସଳଖ କଥା ହେଉଥିଲେ। ପ୍ରଚାର ମଇଦାନରେ ଲୋକପ୍ରିୟତା ହାସଲ କରୁଛନ୍ତି, ରୋଡ ଶୋ କରୁଛନ୍ତି। ରୋଡ ଶୋରେ ସିଧାସଳଖ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝୁଛନ୍ତି ଏବଂ ସମ୍ବଲପୁରରେ ଲୋକ ପରିବର୍ତ୍ତନ ହେବେ, ଲୋକେ ଜାତୀୟ କଂଗ୍ରେସକୁ ଭୋଟ ଦେବେ, ଭାରତୀୟ ଜନତା ପାର୍ଟି ନୁହଁ, ବିଜୁ ଜନତା ଦଳ ନୁହଁ, କେବଳ କଂଗ୍ରେସ ହିଁ କଂଗ୍ରେସ। ସମୟ କହିବ ବାସ୍ତବରେ 25 ତାରିଖ ଲୋକେ କେତେ ସମର୍ଥନ କରୁଛନ୍ତି ଜାତୀୟ କଂଗ୍ରେସକୁ, କେତେ ସମର୍ଥନ କରୁଛନ୍ତି ଲୋକସଭା ପ୍ରାର୍ଥୀକୁ, କେତେ ସମର୍ଥନ କରୁଛନ୍ତି ବିଧାନସଭା ପ୍ରାର୍ଥୀକୁ, ତା ତ ସମୟ କହିବ। ପ୍ରଚାର ମଇଦାନରୁ କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ପ୍ରସାଦ, NNS Odia.